ମର୍ଣ୍ଣିଂ ସବକେ ଜୁହାର, ଜୟ ମା ସମଲେଇ କହ।
ସବକେ ଜୁହାର, ଜୟ ମା ସମଲେଇ।
କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ।
କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ।
ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ।
ଆଶା।
ଯିବା ତ ଆମେ କେନ୍ତିକି ଯାଉଛୁଁ ଜାନ କହ, ଆମେ କେନ୍ତିକି ଯାଉଛୁଁ?
ମନ୍ଦିର।
କ୍ୟା କରି? କେନିକି?
ସେ
ଜୋର ସେ କହ।
ମନ୍ଦିର।
କ୍ୟା କରି?
ପୂଜା କଲି।
ଆମେ ଯାଉଛୁଁ ପ୍ରହରୀ ମଣ୍ଡପକେ, ଏବେକା ନାମ ଛାଡ଼ବେ, ହେଥିର୍ ଲାଗି। ଅଂଶିକା ଆମେ ଗାଧି ଗୁଧା କରି ଯାଉଛୁଁ। ନାଇଁ ଗାଧି କରି କିଏ ଯାଏସି ଯେ ମନ୍ଦିର ନେ? ଆର୍ ସେନ୍ତା କେନୁ ଛୋଟ ଥିଲା ବେଲେ ପଛେ ତୁଇ ଟପର ଟପର ମେଟୁ ବାଇ କଥା କହୁଥିଲୁ, ଏବେ କେନ୍ତା ନାଇଁ କହୁ ବୋଲସି? ହେଁ? କି ତୋର ବାପାର ପେନ୍ ଖଣେ ଖଣେ ତୋତେ ବାଜୁଛି? ହେଁ? କେନ୍ତା ବାଜୁଛି?
ଭଲ ବାଜୁଛି।
ଚାଲ। ତ ନାମ ଛାଡ଼ବେ ଇଛନ୍, ଆମେ ହେଥିର୍ ଲାଗି ଯାଉଛୁଁ।
ମା, କୁରକୁରେ ଗୋଟେ କିଣିଦେବୁ।
ପଇସା ନାଇଁ ଧରବାର୍ ମୁଇଁ, ମୋର୍ ପାଖେ ପଇସା ହିଁ ନାଇଁ ହେ। ମୁଇଁ ପୁରା ଗରିବ ଲୋକଟେ। ସବକେ ବି ହେଇ ଗୁଟେ ଡାଇଲଗ ଚିପକାସି। ମୁଇଁ କିନି ଏତ୍କି ବର୍ଷ ହେଲାନା ଦହି ହାଣ୍ଡି କେନ୍ତା କରି ଚୁପସନ୍ ମୁଇଁ କେବେ ବି ନାଇଁ ଦେଖବାର୍ ତାଲି, ମାନେ ରିଅଲ୍ରେ କେବେ ନାଇଁ ଦେଖବାର୍, ବିଶ୍ୱାସ କରନ୍। ତ ଆସ୍ଲା ପରେ ମୁଇଁ ଚାହା ଟିକେ ବନାଲି, ଚାହା ସାଙ୍ଗେ କାଣା ଟିକେ ଖାଇଦେମା। ଆର୍ ଆଏଜ୍ କିନି ମତେ ସିନାପାଲି ଟିକେ ଯିବାର୍ ଅଛେ, ତ ମୁଇଁ ପଇସା ପତର୍ ହିସାବ୍ କିତାବ୍ କରି ବସ୍ଲି, ମାନେ ଗ୍ରୁପ୍ ପଇସା ବାନ୍ଧବାର୍ ଅଛି କିନି, ହେଥିର୍ ଲାଗି ପଇସା ପତର୍ ଟିକେ ହିସାବ୍ କିତାବ୍ କରି ବସ୍ଲି। ସେତ୍କି ଭିତରେ କିନି ମୁଇଁ ପଇସା ରଖିଥିଲି ଯେ କାହିଁ ଗଲା, ମତେ କାଣା ଗୁଟେ ଆନବାର୍ ଅଛେ ସେନୁ ବୋଲି କରିକିନି ମୁଇଁ ମାନେ ଖୁଜ୍ନି ଯେ କିନି ମତେ ମିଲଲା ନାଇଁ। ତାପରେ ଶାଢ଼ୀ ସୁଡ଼ା ବାନ୍ଧି କରିକିନି ହର୍ ଏକ୍ ଶାଢ଼ୀ, ହର୍ ଏକ୍ ବେଗ୍ ତଲ୍ ସବୁଆଡ଼େ କିନି ଚେକ୍ କଲି ମୁଇଁ। ଆର୍ କାଣା କହେବ, ମୁଇଁ ସବୁ ଶାଢ଼ୀ ସୁଡ଼ାକେ ସବୁ ଘିଚି କରି ପକେଇଦେନି। କାରଣ ମୁଇଁ କାଲି ହିଁ ବେଲ୍ ବୁଡ଼ିଆ ଯେତେବେଲେ ମୁଇଁ ପହରି ଦେଖି ଯାଇଛେଁ, ସେତେବେଲକେ ମୁଇଁ ଦେଖିଛେଁ, ପଇସା ରଖିଛେଁ, କାହିଁ ଗଲା ବୋଲିକରି ଜାନିଛ। ଏତ୍କି ପୁରା ମୁଡ୍ ଖରାପ୍ ଯେ ନାଇଁ କହନା, ପଇସା ଖୁଜି ଖୁଜି ଆଜ୍ ପୁରା ଅଥା। ମୋର୍ ବେଗ୍ ଭେଣ୍ଟି ସବୁ ଶାଢ଼ୀ ସୁଡ଼ା ଡ୍ରେସ୍ ପତର୍ ସବୁ ବାହାର୍ କଲି ଆର୍ ତାପରେ ଖୁଜ୍ଲି। ଆରୁ ମୋର୍ କିନି ଇଥର ନୂଆ ଶାଢ଼ୀ ଗୁଟେ ବି ନାଇଁ ଘିନବାର୍, ହେଇ ସବୁ ପୁରୁଣା ଶାଢ଼ୀ ମାନେ ଏଖା ଅଛି। ଆର୍ ଶାଢ଼ୀ ଅଛି ବେଲକେ କାଏଁ ଯେ ଘିନିମି, ଜାଗା ନାଇଁ ନା ଆକ୍ଚୁଆଲି। ଗଡରେଜରେ ଜାଗା ହଉଥିତା ବେଲେ କିନି ଇଚ୍ଛା ଲାଗତା ଦୁଇଟା ଘିନି ପକାତି, ଆର୍ ଦୁଇଟା ଘିନି ପକାସି, ଗୁଟେ ତ ଘିନି ପକାସି ଖାପେ, ଏନ୍ତା ଲାଗତା। ଲେକିନ୍ ଗଡରେଜରେ ଜାଗା ନାଇଁ ହଉଛେ ବେଲକେ କିନି ମୁଇଁ ଘିନା ଘୁନି ବି ନାଇଁ କରବାର୍ ନା।
ତ ସବୁରେ ପାପଲି ପାପଲି ଦେଖୁଛେଁ ଯେ କାହିଁ ରଖ୍ନି, ଇଟା କାହିଁ ଗଲା ବୋଲିକରି। ତ ଲାଷ୍ଟକେ କିନି ମତେ ସୋର୍ ଆସ୍ଲା ଯେ ହଁ, ମୁଇଁ ତ ସବୁ ପଇସାକେ ସେନ ମିକ୍ସ କରିଦେନି ବୋଲିକରି, ଜାନିଛ। ଯେତେବେଲେ ସବୁ ଇ କରି ସାର୍ନି, ତାର୍ପରେ ଯାଇକରି ମତେ ସୋର୍ ଆସ୍ଲା ଯେ ହଁ, ମୁଇଁ ତ ସେ ପଇସାକେ ଗା ସେନ ଭରିଦେନି। ମାନେ କାଣା କହେମି, ସେତେବେଲ୍କେ ମୁଇଁ ତ ଦେବ୍କେ ଚୁନା ମାରିଛେଁ 100 ଟଙ୍କା, ମୁଇଁ ରଖିଥିନି 300, 350 ଟଙ୍କା, କାହିଁ ଗଲା ପୁରା ଏନ୍ତା, ଜାନିଛ। କାରଣ ମୁଇଁ କିନି ଆକାଉଣ୍ଟରେ ପଇସା ରଖ୍ସି ଆରୁ ମୁଇଁ ବେଶୀ କରିକିନି ଜାଣା ବି ଘିନ୍ମି, ଜାଣା ବି କର୍ମି, ଫୋନ୍ପେରୁ ହିଁ ୟୁଜ୍ କର୍ସି। ଘରେ 200-400 ଟଙ୍କା ଏଖା ରଖ୍ସି। ଆରୁ ଯଦି ଅଧିକା କିଛି ପଇସା ହେବା ବେଲେ ମୁଇଁ କୁଣିରେ ଗଲେ ଦେସି ବୋଲେ। ତ ଯେତେ ଅଧିକା ହାତେ ପଇସା ଥିବା ନିକେ, ହେତେ ଅଧିକା ଖର୍ଚ୍ଚା ହେସି। ଆର୍ ଫୋନ୍ପେ ଖୁଲ୍ଲା ଦିନ ତ କାଣା କହେବ, ଫୋନ୍ପେ ଖୁଲ୍ଲେ ତ ପଇସା ଯେନ୍ ବତରେ ଯାଉଥିସି ଯେ ନାଇଁ କହନା। ତ ହେଥିର୍ଲାଗି ମୁଇଁ ହାତେ ନାଇଁ ରଖେ ପଇସା ପତର୍, ଆରୁ ଖୁବ୍ ଖର୍ଚ୍ଚା ହେଇଯାଏସି ବୁଆ ବୋଲିକରି 100-200 ରଖ୍ସି। ଆରୁ ଦେବ୍ ତ ହେନ୍ତା ବି ସବୁଦିନ୍ ଦେସନ୍ ପଇସା। ଆଗର୍ ବାଗି ନେନା ଯେ ପଇସା ନୁକେ ନୁକେ ରଖ୍ସି, ହେନ୍ତା ନା। ଦେବ୍ର ପକେଟ୍ରୁ ଚୁରାସି 100-200 ଟଙ୍କା ଆରୁ ସେଟାକେ ବି କୁଣିରେ ଭରି ଦେସି। ମୁଇଁ ହେନ୍ତା କର୍ସି, ମୋର୍ କାମ୍ ଏଖା ହେଇଟା। କ୍ୟା କର୍ବ କହ, ମନୁଷ୍ୟର ପଇସା ଚୁରେଇ ଚୁରେଇ ଏଖା ମହାଜନ୍ ଆରୁ। ତ ଇନ ତାପରେ ସବୁ ଶାଢ଼ୀକେ ଫେର୍ ରଖିଦେନି ଚହତି ଚହତି କରି। ତ ଏଇଥର ପଇସା ଛଞ୍ଚୁଛେଁ ଗଡରେଜଟେ ଆନ୍ମି ବୋଲିକରି। ତ ଇନ ତାର୍ପରେ ସବୁ ଶାଢ଼ୀକେ, ତାପରେ ଡ୍ରେସ୍ ମନ୍କେ ସବୁକେ ରଖିଦେଲି। ଆରୁ ଜାଗା ବି ନାଇଁ ହେବାର୍, ତ ଯେନ୍ତା ତେନ୍ତା କରି ବି ଭରି ଭୁରା କରି ରଖିଦେଇଥିସି, ଆର୍ କେନ୍ତା କର୍ମା କହ। ତ ସବୁକେ କାଢ଼ି କରି ଫେର୍ ଚହତି କରି ସବୁକେ ସମାନ ସାଇଜ୍ରେ ଭରଲେ ଯାଇକରି ନେଇକେଁ ଇଟା କାମ୍ ଦେବା। ଲେକିନ୍ ମୁଇଁ କାଣା କରୁଛେଁ, ମୁଇଁ ଯେନ୍ଟା ଯେନିକେ ଦିସ୍ଲା ସେନ୍ତା ପୁରା ଚହତି କରି ଭରି ଦେଇଛେଁ କିନି। ତ ଆୟୁ ଅଂଶିକା ଡ୍ରେସ୍ ବି ମୋର୍ ଡ୍ରେସ୍ ପାଖେ ମିଶି ଯାଇଛେ, ତାପରେ ସବକଟା ହେନ୍ତା ମିଶି ମିଶା କରି ଅଛେ ନା କିନି, ତ ହେଥିର୍ଲାଗି ଟିକେ ଜାଗା ଟିକେ ନାଇଁ ହଉଛେ। ତ ଇନ ତାପରେ କାଲିର୍ ବାହାର୍ କରିଥିନି, ଆଏଜ୍ ପିନ୍ଧ୍ମି ବୋଲି ଭାବୁଥିନି ଡ୍ରେସ୍କେ, ଲେକିନ୍ ଫେର୍ ଭାବ୍ଲି ନାଇଁ, ଶାଢ଼ୀ ଗୁଟେ ପିନ୍ଧି ପକାସି ବୋଲି। ତ ଇ ଡ୍ରେସ୍କେ କିନି ଚହତି କରି ରଖିଦେସି। ବହୁତ ଭଲ୍ କ୍ୱାଲିଟିରେ ଆସିଛେ, ବହୁତ ଭଲ୍ ଲାଗ୍ଲା, ମତେ ତ ବହୁତ ପସନ୍ଦ ଆସ୍ଲା। ଲେକିନ୍ ଟିକେ ଡବଲ୍ ସିଲେଇ ଦେବାର୍ ଜରୁରୀ ଅଛେ ବୋଲ ତ, ଟିକେ ହାଲକା ସିଲେଇ ମାରା ହେଇଛେ। ଡବଲ୍ ସିଲେଇ ଦେଇ କରି ଯଦି ପିନ୍ଧବ ନି, ପୁରା ଲଙ୍ଗ୍ ଲାଷ୍ଟିଂ କର୍ବା ଆରୁ ଚିରି ବି ଜଲ୍ଦି ନାଇଁ ହୁଏ। ବହୁତ ଭଲ୍ କପଡ଼ା ଆସିଛେ, ମତେ ତ ବହୁତ ପସନ୍ଦ ଆସ୍ଲା। ଆରୁ ଏତ୍କି କମ୍ ପଇସାରେ କାଣା ହେଲା ଆଜକାଲ୍ ମିଲୁଛେ। ଲେକିନ୍ କାଲିର୍ ମୁଇଁ ଯେତେବେଲେ ଚେକ୍ କଲି କି ଇଟା ଯେତେବେଲେ ମୁଇଁ ପୋଷ୍ଟ କଲି ଭିଡ଼ିଓ, ସେତେବେଲେ ମୁଇଁ ଚେକ୍ କଲି ଯେ ପୁରା ମାନେ ରେଟ୍ ମାନେ ଅଧିକା ବଢ଼ି ସାର୍ଲାନା ଇ ସବୁ ଡ୍ରେସ୍ର କିନି। ସେତେବେଲେ ସେଲ୍ ଚାଲିଥିଲା, ମୁଇଁ ତ ସେଲ୍କେ ଅପେକ୍ଷା କରିଥିସି, ସେଲ୍ ଚାଲିଲେ ଯାହା ବି ମଗେଇ ପକାସି ବୋଲ ତ। ସବୁ ଜିନିଷ୍ ରେଟ୍ ବଢ଼ି ଯାଇଛେ। ମାନେ ଇ ଯେନ୍ ଡ୍ରେସ୍ ବି ନାଇଁ କେଁ, ଯେନ୍ଟା ବି ମୁଇଁ ମଗେଇଥିଲି, ସେ ସବୁର ବି ରେଟ୍ ବଢ଼ି ସାରିଛେ ଅଲରେଡ଼ି। ତ ଇନ ତାପରେ ଚହତି କରି ଭରିଦେଲି ଆରୁ ଚାଲ ଫେର୍ ମୁଇଁ ଜଲ୍ଦି ସେ ବାହାରିସି। ଆରୁ ଚାହା ଟିକେ ବି ନାଇଁ ପିଇବାର୍ ତାଲି, ଜାନିଛ। ମୁଇଁ ପଇସା ଖୁଜବାର୍ ଚକର୍ରେ କିନି ମୁଇଁ ଚାହା ବି ନାଇଁ ପିଇବାର୍। ପଇସା ପତର୍ ହିସାବ୍ କିତାବ୍ କଲି, ଚାହା ବନାଲି, ବାକି ନାଇଁ ପିଇ ପାର୍ବାର୍ ତାଲି। ତ ଚାହା ଟିକେ ପିଇସି, ତାର୍ପରେ ମୁଇଁ ବାହାରିମି। ଭାତ୍ ଦୁରା ଖାଲି ରାନ୍ଧି ଦେଇଛେଁ, ତୁନ୍ ଆସ୍ଲେ ରାନ୍ଧି କରି ଖାଇବେ ବୋଲି। ତାପରେ ମୁଇଁ ବାହାରି ଗଲି ବସ୍ରେ ବସିକରି 5 ଟଙ୍କା ଦେଇକରି। ଆଘ କିନି ଆମେ ଯେବେ ବି ସିନାପାଲି ଯାଉଥିଲୁ, ଆମର୍ କିନି 100-150 ଟଙ୍କା ଗାଡ଼ି ଭଡ଼ାରେ ଏଖା ଯାଉଥିଲା। ସେଟା ବି ଖୁବ୍ ଲୋକ୍ ସଙ୍ଗ୍ ହେଇକରି ଯାଉଥିନୁ ବେଲେ ଯାଇପାରୁଥିନୁ। ଏବେ 5 ଟଙ୍କା ହଉଛେ ଟିକେଟ୍ ବେଲ୍କେ କିନି ଆମେ ପଲେଇ ଯାଉଛୁଁ, ଆର୍ ଆମର୍ ଲାଗି ତ ସୁବିଧା ହେଲା ବୋଲ ତ। ବ୍ୟାଙ୍କର କାମ୍ ସାରିକରି ଆମେ ବାହାରି ଗଲୁ ବସ୍ ଷ୍ଟେସନ୍ ବାଟ୍କେ, ଆର୍ ସେନ ଯାଇକରି କିନି ଏଟା ମୋବାଇଲ୍ ଗୁଟେ ସଜାବାର୍ ଲାଗି ଦେଇଥିନୁ ସେ ନାନୀ ସାଙ୍ଗେ। ତ ହେଟା ଯାଇଥିନୁ ସେ ଦୁକାନ୍କେ, ଆର୍ ସେନ ମୋବାଇଲ୍ ଠିକ୍ ହେଲା। ତ ମତେ କିନି ଆଜ୍ ପୁରା ବାତି ବାତି ଲାଗୁଥିଲା, ମୁଡ଼୍ ବୁଲଉଥିଲା, ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା। ତାର୍ପରେ କିନି ମୁଇଁ ଯେତେବେଲେ 50 ଟଙ୍କାର ଖାଇନି, ତାପରେ ଯାଇକରି ମତେ ଭଲ୍ ଲାଗ୍ଲା। ଆର୍ ନାଇଁ ଖାଇବାର୍ ତ କିନି ମତେ ପୁରା କେନ୍ତା ନି କେନ୍ତା ଲାଗିଯାଉଥିଲା ଯେ ନାଇଁ କହନା। ମୁଇଁ ପହେଲା ଖାଇଲି, ଖାଇଲା ପରେ କିନି ଥଣ୍ଡା ଟିକେ ପିଇଲି, ତାପରେ ଯାଇକରି ମତେ ଭଲ୍ ଲାଗ୍ଲା। ପୁରା ମୁଡ଼୍ ବୁଲେଇ ଯାଉଥିଲା, ବାତି ବାତି ଲାଗୁଥିଲା, ଆର୍ ମତେ ପୁରା କେନ୍ତା ଲାଗୁଥିଲା ଯେ କାଣା କହେମି ସେଟା, ମାନେ ଏନ୍ତା ନାଇଁ କହନା। ତ ବସ୍ ସେଟା ଥିଲା କଥା। ଆୟୁ ଅଂଶିକା ଲାଗି କାଣା ଟିକେ ନେଇ ଦେସି ବୋଲଛେ ଇନୁ ଦୁକାନୁ। ଯେବେ ବି ବାହାରକେ ଆସ୍ବ, ଛୁଆମାନଙ୍କର୍ ଲାଗି କିଛି ଯଦି ନାଇଁ ନି ଦେବ ବେଲେ ଛୁଆମାନଙ୍କର୍ ମନ୍ କାଣା, ବଡ଼ମାନଙ୍କର୍ ମନ୍ ବି ଖରାପ୍ ହେସି। ମୁଇଁ ତ ହେନ୍ତା ହେସି ବାବୁ, ଦେବ୍ ଯଦି କାହିଁ ଯାଇଥିବେ ବେଲେ କିନି ମତେ କିଛିଟା ଗୁଟେ ବି ନାଇଁ ଆନିଦେଲ ନା ବାଗି ଲାଗ୍ସି ମତେ। ତାର୍ପରେ ଆମେ ଇନ ଆଇସ୍କୁଲ୍ ଥଣ୍ଡା ପିଇଥିନୁ ନାଇଁ କାଁ, ଏଇଟା ସେ ମିକ୍ସ ଯେନ୍ ଫ୍ରୁଟ୍ ନାଇଁ କାଁ, କାଣା କହେସନ୍ ଯେ ଆମେ ନି ଜାନେ। ତାପରେ ଆମେ ବାହାରି ଗଲୁ ଘର୍କେ, ଆର୍ ସେନ ଫେର୍ ଥଣ୍ଡା ପିଇ ପିଇ କରି। ଆର୍ ବାହାରକେ ଯାଇଥିବ, ଥଣ୍ଡା ତ ସବସେ ଜରୁରୀ ଜିନିଷ୍ ଜାନିଛ। ତ ଇନ ମୁଇଁ ଲିଚି ପିଉଥିନି, ଆର୍ ମତେ ଲିଚି ହିଁ ଭଲ୍ ଲାଗ୍ସି, ନାହେଲେ ଷ୍ଟିଙ୍ଗ ଭଲ୍ ଲାଗ୍ସି। ଆର୍ ତା ଛଡ଼ା ମତେ କେନ୍ଟା ଭଲ୍ ଲାଗେ, ସ୍ପ୍ରାଇଟ୍ଟା ମାନେ ବି ଟିକେ ମାନେ ଚର୍ କର୍ସି କିନି। ତ ଇଟା ହଉଛି ଆମର୍ ଇନର୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖ।
ଷ୍ଟେଟ୍ ବ୍ୟାଙ୍କ ଇଟା। ଆଉ ଯେନ୍ଟା ଆମେ ଯାଇଥିନୁ ସେଟା UGB bank. ତାପରେ ଇନ ଇଥର ଧାନ୍ ମାନେ ବହୁତ ଭଲ୍ ହେଇଛେ ଜାନିଛ। ଆମର୍ ହିଆଡ଼େ ନାଇଁ କରି, ଡ୍ୟାମ୍ର ପାଏନ୍କେ ଯେନ୍ ମାନେ ଆସ୍ କରସନ୍ ସେମାନେ ନାଇଁ କରି, ଆର୍ ଯେନ୍ ମାନେ ନଦୀର୍ ପାଏନ୍କେ ଆସ୍ କରସନ୍ ସେମାନେ ଧାନ୍ କରିଛନ୍ ବଲ ତ। ତାପରେ ଘରକେ ଆସ୍ଲା ପରେ ମୋର୍ ଦୁଇଟା ଏଇଟା ଦେଖୁଛ କିନି, ସିଙ୍ଗଡ଼ା ଖାଉଛନ୍। କାହିଁ ଗୁଟେ ଯାଇଥିବନି ଆରୁ ଆସ୍ବ ବେଲେ କିନି ଏନ୍ତା ବୋତେ ଅଥା ଲାଗ୍ସି। ଖରା ମାସେ ତ ବହୁତ ଅଥା ଲାଗ୍ସି। ମୁଇଁ ବି ଆଜ୍ ବହୁତ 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 ଅଥା ହେଇଗନି। ତ ଆର୍ କାଁଟା କରସି ବୋଲଛ, ଆସ୍ନି ଶୁଇ ପଡ଼ନି ସିଧା 3:30ରୁ 4 ବାଜଲା।
ବେଶୀ ଭଲ୍ କଲ।
ତମକେ କେନ୍ତା ଲାଗଲା?
କିଛି ନି ଲାଗେ ହୋ।
ତ କାଁ ସେ ଖିଚା ହଉଛ? ତମକେ ଚଲେଇ ହେବା ହେଲେ କେନ୍ କହେସି କହ?
ତମର କଥା।
You.
ବାବା ଯାହା ଚିକେନ ଅଧା କିଲୋ ଆନବ। ବଡ଼ି ବଡ଼ି ବନେଇ ଖାଇ କରିଦେମୁ, ପକାଲ ଅଛେ। ନି ଖାଇବାର ଅଛି।
ଆଲୁ ଟିକେ ଭାଜିକରି ଖାଇ ନି ପାରଲ?
ଟାଇମ୍ ଏକା ନି ମିଲି ହେଲା। ଆସିଲି 2 ବଜେ ଆସିଲି, ଫେର୍ ବୁଲି ନେବାର ଥିଲା କି ନି? ଯେ ଫେର୍ ଘୁଡ଼ୁ ଘୁଡ଼ୁ ଯାଏ କରିଥିଲା। ବରଂ ପଛେ ପଛେ ଖାଇବେ। ତରବୁଜ ଥିଲା, ତରବୁଜ କାଟି ଖାଇଦେଲୁ।
ଇ ସିଙ୍ଗଡ଼ା ଖାଇ ଦେଇଛେ ନା ଅଲରେଡି।
ଆନିଦେସି ନି, ଅଛି କି ନି ନା?
କାଟା? ଦୁଇ ଲୋକ୍ ତ ଦୁଇଟା ଖାଇଲେ ଆରୁ।
ମୁଁ କେତେବେଳେ ଦୁଇଟା?
ପାରୁଟି ଗୁଟେ ଆନିଦେଇଛେ ତମକେ। ନି କାନ୍ଦ। ଯେ ଘୁଷୁରା ଭାଇ ମୁହଁ କରିକି କିଏ କାନ୍ଦୁଛି? ତୋର ବାପାକେ ଦେଖୁଛୁ, କାଁଟା ବନଉଛନ୍ ଯେ ଦେଖୁଛୁ?
ଆରେ ଷ୍ଟାଇଲ କରି ଚଲଉଛି।
ଷ୍ଟାଇଲ ମାରୁଛନ୍, ଷ୍ଟାଇଲ। ଷ୍ଟାଇଲ ଖ।
କେନ୍ତା ଲାଗିଗଲା, ତମେ ଯେ ମଜାକ କରୁଛ ମକେ।
ତ ମୁଇଁ ଯାଏସି କପଡ଼ା ଟିକେ ଛଡ଼ାମି। ହେ ଦେଖନୁ, ଦେଖନୁ।
ଘଲୁଛେ ନା।
ମୁଇଁ
ମୁଇଁ ଦେବି ତୋକେ ନାଇଁ।
ଦର୍ପଣ ଫାଟିଗଲା।
ତୋର ମାର ପତା।
ମୋର୍ ପେଟେ ଚେକେ ହେଲା।
150 ଟଙ୍କା ଚୁନା ଲାଗଲା।
ନୂଆ ବାପା କେନ ମିଲସି ବେଲେ ସେ ଦୁକାନର ଆଡ୍ରେସ ଦେବ, ଆମର ଅଂଶିକା ଘିନି ଯିବା। ନି କାନ୍ଦ ନା, ନି କାନ୍ଦ, ମୋର୍ ଭିଡିଓ ଡିଲିଟ୍ କରିଦେବା ମା, ନି କାନ୍ଦ। ନି କାନ୍ଦ ନା ଧନ। ତୋର ସିଲ୍କି ବାଲେ ଖୁଚି ଦେମି ଗୁଲାପ ଫୁଲ। ତୁମ ପର ନା, ତୁମ ପର। ହେ ଗାଡ଼ି ଯଦି ଉଲ୍ଟିଆ ଯେନ୍ ବୁଗୁଥିଲା, ମୁଇଁ ଚପ୍ କର ଧରନି ବୋଲି ସିନା ନାଇଁ ଧରିଥିଲେ। ତୁଇ ହେ ଗାଡ଼ି ଦର୍ପଣ ଟିକେ ଫାଟଲା, ହେଟା ଅଲଗା କଥା। ଯଦି ତୁଇ ଫାଟି ଯାଇଥି, ତୁଇ ସେନ୍ ଢୋ କରି ବେଲେ ଆମେ କେନ୍ ହସ୍ପିଟାଲ ତକ ନି କର ଯତ୍ନ ନେଇଥି ତୁ କହ। ତ ତୁମ ପର ନା, ତୁମ ପର, ନି କାନ୍ଦ। ତୁମ ପର, ତୁମ ପର, ତୁମ ପର, ତୁମ ପର, ଡିଲିଟ୍ ହେବା ଆମର ଭିଡିଓ। ତୁମ ପର, ତୁମ ପର, ତୁମ ପର, ତୁମ ପର, ତୁମ ପର ପୁଚୁ, ତୁମ ପର, ତୁମ ପର, ଧନ।
ମା, ଭାତ ନି ରାନ୍ଧି ଦେବୁ?
ହଁ, ନି ରାନ୍ଧି ଦିଆ। ତୁମ ପର, ନି କାନ୍ଦ ବେନି। ଯା ମୁହଁ ଟିକେ ଧୁଇ କରା ଯା। ଇଟା ଗୋଟେ ସୁନ୍ଦରା କାଲି ନାଚି ଯାଇଛେ ଆର୍ ଆଜ୍ ଖଟେ ବଇସଛେ ନା। ସେଟା ବି କାଏଁତେ ବଜେଇ ହେଇଛେ ଗୋଡ଼େ ଯେ ସେଟା ଆଜ୍ ଖଟୁ ନାଇଁ ଉତରିବାର ନା, ଚାଲି ବି ନି ପାରବାର ନା ବୋଲଛେ। ପହରି ନି ନାଚି ଯା ବେଲେ ମାନେ ନି ଆରୁ। ନି ରେ ସୁନ୍ଦର। ଆର୍ ଆମେ ଯାଏସୁଁ କପଡ଼ା ତ ଛଡ଼େଇ। ଆମର ହେଇଟା ହିଁ ଜିନ୍ଦଗି ନା। ତୋର ସିଲ୍କି ବାଲେ ଖୁଚି ଦେମି ଗୁଲାପ ଫୁଲ। ତାରପରେ ମୁଇଁ ଲାଗିଗନି ମୋର୍ କାମରେ। ସକାଲର୍ ଯେନ୍ ପେଣ୍ଡିଂ କାମ ଛାଡ଼ିଥିନି, ସେ ସବୁ କାମକେ ବି ତ କରବାକେ ପଡ଼ବା। ତରବୁଜକେ କିନି ଇନ କହେଲେ ଯେ ମତେ ପାନି ଫୁଲେଇ ଦେଇଥିବ ବୋଲି ଗଲେ, ଲେକିନ୍ ସେ ତରବୁଜକେ ନାଇଁ ନେଲେ। ତ ପାନି ରଖି ରଖି କରି ଇଟା ଆକ୍ଚୁଆଲି ଖରାପ ହେଇଗଲା। ଲାଷ୍ଟକେ ଯାଇ କରିକିନି ପୁରା କୁହିଗଲା ଜିନିଷ। ପାନିରେ ଯଦି ତରବୁଜକେ ପକେଇ ଦେଇଥିବ ବେଲେ କିନି ଖରାପ ହେଇଯାଏସି। ଯଦି ସାଙ୍ଗେ ସାଙ୍ଗେ କାଟି କରି ଖାଇବାର ଅଛି ତ ପାନି ପକେଇ ଦେଇଥ, କିଛି କଥା ନାଇଁ, ଲେକିନ୍ ପାନିରେ ଯଦି ପକେଇ କରି ଛାଡ଼ିଦେବ ବେଲେ ଖରାପ ହେଇଯାଏସି। ତ ଆମରଟା ବି ହେନ୍ତା ଦୁଇଟା ତରବୁଜ ଇ ଭିତରୁ କିନି ଖରାପ ହେଇଗଲା। ମୁଇଁ ଆଜ୍ ଟିକେ ଲେଟ୍ରେ ସିନା ଭିଡ଼ିଓ ପୋଷ୍ଟ କରୁଛେଁ, ସେଥିର୍ଲାଗି ତ ମୁଇଁ ଆଗରୁ ଆଗରୁ କହିଦଉଛେଁ, ପାନିରେ ପକେଇ କରି ନାଇଁ ରଖବ, ନାହେଲେ ତରବୁଜ ଖରାପ ହେଇଯାଏସି। ତ ସକାଲେ ସବୁ ପେଣ୍ଡିଂ କାମକେ ଏଛେନ୍ ଯାଇକରି ମୁଇଁ କର୍ମି, ତ ହେଥିର୍ଲାଗି ସବୁ କପଡ଼ା ଲତାକେ ସଫା କର୍ମି। ତ ଇନ ସବୁ କପଡ଼ାକେ ବାହାର କରି ସାରିଛେଁ ମୁଇଁ, ଆରୁ ଗଦେ ବାଗି କପଡ଼ା ଲତା କାଲକର୍ କଥା କେନ୍ ଦେଖିଛେ, କାଲକେ ଫେର୍ ଭେଲ୍ କରବାକେ ପଡୁଛେ, ଆର୍ କାଁ ଅଲଗା କାମ୍। ହେଥିର୍ଲାଗି ମୁଇଁ ଆଏଜ୍ ଏଖା ଛଡ଼େଇ ଦେସି ବେନି। ଆର୍ ସକାଲେ ଦେଖ ଜଲ୍ଦି ଗାଧି କରିକିନି ଆମେ ସିଆଡ଼େ ନାମ୍ ଛାଡ଼ଲେ, ତ ସିଆଡ଼େ ଗନୁ ଅଂଶିକା କଲ୍ କଲ୍ କଲା ବୋଲିକରି। ତାପରେ ଆସ୍ଲା ପରେ ହିସାବ କନି, ହିସାବ କରି କରି ଚାହା ଟିକେ ଖାଲିଟା ପିଇ ଦେଇଛେଁ କି ମୁଇଁ ସିନାପାଲି ନର୍ଦିଲି। 3:30 ବଜେ ଆସ୍ଲି, ଘର ଦୁଆର ଟିକେ ବନ୍ଧା ଚତରା କରିଦେନି ଆର୍ ଇ କାମରେ ଲାଗିଛେଁ। ତ ମୁଇଁ ଯେନ୍ ହ୍ୱାଇଟ୍ କଲର୍ଟା ପିନ୍ଧିଥିଲି, ଗଲା ଭିଡ଼ିଓରେ ମତେ କମେଣ୍ଟ କରିଥିଲେ ଜଣେ ମୋର୍ ବୁହେନ୍ଟେ, ତ ମୁଇଁ କହିଦଉଛେଁ, ଇ ଡ୍ରେସଟା କିନି ପ୍ରିଣ୍ଟେଡ୍ ଅଛେ ଆର୍ ବହୁତ ମୋଟା ଅଛେ, ବହୁତ ଭଲ୍ ଅଛେ। ବିନା ଉଢ଼ନିରେ ବି ପିନ୍ଧି ପାରବ ଆରୁ ବିନା ଲେଗିନ୍ସରେ ବି ପିନ୍ଧି ପାରବ, ହେତେ ମୋଟା ଅଛେ। ଆରୁ ଇଟାର୍ କ୍ୱାଲିଟି ବି ବହୁତ ଭଲ୍ ଅଛେ। ମୁଇଁ ଗଲା ଯେନ୍ ଭିଡ଼ିଓ ନାଇଁ ଦେଇଥିଲି କା, ଯେନ୍ତିକି ସପିଂ ବାଲା ଭିଡ଼ିଓ, ତ ସେନ ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛେଁ, ଆପଣମାନେ ଯାଇକରି ପରଚେସ୍ କରିପାରବେ। ଆର୍ ସବୁ ଡ୍ରେସ୍ର ହିଁ ମୁଇଁ ଲିଙ୍କ୍ ଦେଇଛେଁ। ୟେଲୋ କଲର୍ ହେଲା, ହ୍ୱାଇଟ୍ କଲର୍ ହେଲା, ସେ ଯେନ୍ କଥା କଲର୍ ହେଲା, ଇ ଯେନ୍ ହେଲା, ଇଟା ସବକର୍ ମୁଇଁ ଲିଙ୍କ୍ ଦେଇଛେଁ, ଆପଣମାନେ ଯାଇକରି ପରଚେସ୍ କରିପାରବେ। ଆର୍ ସବୁ ବହୁତ ଭଲ୍ କ୍ୱାଲିଟିରେ ଆସିଛେ। ଆର୍ ୟେଲୋ କଲର୍ ଟିକେ ହାଲକା ଆସିଛେ, ବିନା ଉନ୍ନିରେ ପିନ୍ଧି ନାଇଁ ହୁଏ। ଆରୁ ଯଦି ସେଟା କିଣବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କର ମନ୍, କିଣିବେ। ମୁଇଁ ସତ୍ ସତ୍ କଥା କହିଦେଇଛେଁ ବୋଲ ତ। ଆରୁ କଲର୍ ବିଲକୁଲ ନାଇଁ ଯିବାର୍। କେନ୍ତିଟା ଯେନ୍ ମୁଇଁ ହ୍ୱାଇଟ୍ କଲର୍ଟା ଜାଖିଛେଁ, ହେନ ବିଲକୁଲ ରଙ୍ଗ ନାଇଁ ଯିବାର୍। ଆରୁ ଯେନ୍ ଯେନ୍ଟା ବି କିନିଛେଁ କିନି, ହେଟା ମୁଇଁ ନାଇଁ ପିନ୍ଧବାର୍ ତାଲେ ତ ନାଇଁ ସଫା କରବାର୍, ତ ମୁଇଁ ସେନ ରଙ୍ଗର କଥା ମୁଇଁ ନାଇଁ କହିପାରେ ଇଛନ ଲାଗି। ତ ଇନ ତାର୍ ପରେ ମୁଇଁ କୁରି ରାପି ହଉଛେଁ, ଆରୁ କୁରି ରାପି ହେଇକରି ଯିମି ରାନ୍ଧି। ଇତ୍କି ସଜବତର୍ ହେଇକରି ଯୁଦ୍ଧ ଲଢ଼ି ଯାଉଛେ କି ଫ୍ୟାସନ୍ ଶୋରେ ଯାଉଛେ ବାଗି ଲାଗୁଛେ। ରନ୍ଧା ଘରକେ ଯାଉଛେଁ ରାନ୍ଧବାର୍ ଲାଗି। ଦେଖୁ ଦେଖୁ କିନି ଗୁଟେ ଛୁଆରୁ ଗୁଟେ ଛୁଆର୍ ମା ହେଇଯିବାଟା ଏତେ ସହଜ କଥା ନାଇଁ ସେ। ଆର୍ କେନ୍ତା କରି ଆମେ ଏତେ ଟୁକେଲ୍ ହୁରହୁରିଆ ଥିସୁଁ, ଯାହାକେ ଜାଣା ପାରଲେ ସେଟା କହି ଦଉଥିସୁଁ, ଯେତେବେଲେ ଜାଣା ପାରଲେ ହେଟା କରିଦଉଥିସୁଁ। ସେ ଲୋକଟା କେନ୍ତା କରି ଏତେ ଜିମ୍ମେଦାର ବନି ଯାଏସୁଁ, କଥା କହେବାର୍ ଶିଖ୍ସୁଁ, ଆରୁ ଲୋକକେ ଜବାବ ଦେବାର୍ ଜାଗାରେ କିନି ତୁମ୍ ପରି ଦେବାଟା ଶିଖ୍ସୁଁ। କେନ୍ତା କରି ଆମେ ଏତେ ଚେଞ୍ଜ ହେଇଯାଏସୁଁ, ଗୁଟେ ଛୁଆରୁ ଗୁଟେ ଛୁଆର୍ ମା ହେଇକରି ଫେର୍ ଛୁଆକେ ବି ବଡ଼୍ କରି ପକାସୁଁ। ମାନେ ସବୁ ଜିନିଷ୍ କେନ୍ତା କେନ୍ତା ଆମେ ଶିଖି ଯାଏସୁଁ ବାଗି ଲାଗ୍ସି। ତ ବାକି କିନି ସିଚୁଏସନ୍ ସବୁ ଜିନିଷ୍ଟା ଶିଖେଇଦେସି ମଣିଷ୍କେ, ଚୁପ୍ ପଡ଼ବାର୍ ବି ଶିଖେଇଦେସି, ତ ମଣିଷ୍କେ କିନି ଲଢ଼ବାର୍ ବି ଶିଖେଇଦେସି। କେବେ ଚୁପ୍ ପଡ଼ବାର୍ ଶିଖେଇଦେସି, ତ କେବେ ଜବାବ୍ ଦେବାର୍ ଶିଖେଇଦେସି, କେବେ ବସିକରି ଖାଇବାର୍ ଶିଖେଇଦେସି। କିଛି ଆମେ କରି ନାଇଁ ପାରୁ ବୋଲିକରି ମାଇଣ୍ଡ ସେଟ୍ ବନେଇଦେସି, ତ କେବେ ଆମେ ସବୁ କିଛି କରିପାରମୁ, ଆମେ ଏକ୍ଲା ବାହାରି ପାରମୁ ବୋଲିକରି ଶିଖେଇଦେସି। ସବୁ କିଛି ପରିସ୍ଥିତି ହିଁ ଶିଖେଇଦେସି। ଆମେ ଯେନ୍ ପରିସ୍ଥିତି ଦେଇକରି ଗତି କରସୁଁ, ସେ ପରିସ୍ଥିତି ହିଁ ଆମ୍କେ ସେନ୍ତା ହିଁ ବନେଇଦେସି। ମୁଇଁ କିନି ଲୋକ୍କେ ମାନେ ଯାହା ମୁହଁରେ ଆସ୍ବା ସେଟା କହିଦଉଥିଲି। ଏବେ ଦେଖ, ମୁଇଁ କେତେ ଭାବି ଚିନ୍ତି କରି କେତେ ଆରାମସେ କଥା ପଦେ ହେସି। ମୁଇଁ ଆମର୍ ପଡ଼ାରେ କାହାର୍ ସାଙ୍ଗେ ବି କେବେ ଝଗଡ଼ା ବି ନାଇଁ କରେଁ କି କାହାକେ ଜାଣା ଯେନ୍ତା ପାରଲେ ହେନ୍ତା କହିଦେସି। କେବେ ହେନ୍ତା ବି ନାଇଁ। ମୋର୍ ପାଖେ ସବୁଥିର୍ ଜବାବ୍ ଥିସି, ଫିର୍ ବି ମତେ ଚୁପ୍ ପଡ଼ବାଟା ଭଲ୍ ଲାଗ୍ସି। କେନ୍ଥିର୍ ଲାଗି ମୁଇଁ ଏତ୍କି ଚେଞ୍ଜ ହେଇଗନି ଯେ କିଏ ଜାନି, ଭଗବାନ୍ ଜାନେ। ଆରୁ ଆଘେ କିନି ମୁଇଁ ସବକର୍ ସାଙ୍ଗେ ଲଢ଼୍ମି। ଯେତେବେଲେ ପହେଲା ପହେଲା ୟୁଟ୍ୟୁବ୍ ଖୁଲିଥିଲି, ସେତେବେଲର୍ କଥା ବି ଦେଖନ୍ ନ, ଯଦି କିଏ ମତେ ଖରାପ୍ ଗୁଟେ କିଛି କମେଣ୍ଟ କରିଦେବା ବେଲେ ମୁଇଁ ସାଙ୍ଗେ ସାଙ୍ଗ୍ ଲଢ଼ି ବସୁଥିଲି। ଲେକିନ୍ ଆଏଜ୍କା ଡେଟ୍ରେ କିନି କିଏ ଯଦି ମତେ କମେଣ୍ଟ କର୍ବା ବେଲେ କିନି ମୁଇଁ ତାହାକେ ବ୍ଲକ୍ ମାରବାଟା ଠିକ୍ ଭାବସିଁ। ତ ଇନ ତାପରେ ଚିକେନ୍ ଲାଗି କିନି କେତେ ଭଲ୍ ମସଲା କଷୁଥିଲି ମୁଇଁ। ଆର୍ ଗଲା ସେଟା ପୁଡ଼ି। ଯେତେବେଲେ ମୁଇଁ ଜନା ରଖବାର୍ ଲାଗି ଫ୍ରିଜ୍କେ ଗନି, ଇଆଡ଼କେ ଦେବ୍ ବସିଛନ୍, ମୁଇଁ ଭାବୁଛେଁ ଦେଖି ଦଉଥିବେ ବୋଲିକରି, ଲେକିନ୍ ସେ ଲୋକଟା ଦେଖି ଦଉଛନ୍ ବୋଲଛ, ସେ ଲୋକ୍ ତ ଦେଲେ ପୁଡ଼େଇ ଆରୁ ମୁଇଁ କାଣା କହେମି। ତାପରେ ଉଖଡ଼ା ଲିଆ ଇଟା ମା ଦେଇଥିଲେ ଆର୍ ଗୁଡ଼୍ କେତେଟା, ତ ଏଟାକେ ମୁଇଁ ବାହାର୍ କନି, ଗୁଡ଼୍କେ ଅଲଗେ ରଖିଦେନି ଆର୍ ଉଖଡ଼ା ଲିଆକେ ଅଲଗେ ରଖିଦେନି। ତାର୍ପରେ ଇନ ଚିକେନ୍ର କଲର୍ ତ ଆଜ୍ ପୁରା ମନ୍ ମାରି ହେଇଗଲା ମୋର୍ ଜାନିଛ, ବାକି ଫିର୍ ବି ଠିକ୍ ଲାଗୁଥିଲା, ଏନ୍ତା ପୁଡ଼ା ପୁଡ଼ା ନାଇଁ ଲାଗୁଥାଇ। ତ ଇନ ତାପରେ ପାଏନ୍ ଟିକେ ଦେଇଦେନି। ଆମର୍ ଘରେ ପ୍ରାୟ ସବୁଦିନ ଚିକେନ୍ ହେସି ଆର୍ ଇ ଚିକେନ୍ ଖାଇକରି ଫେର୍ ମୁଇଁ ମୁଟାସି, ତ କାଣା କେ ହେଲେ କହେମି ନି କେଁ। ତ ବସ୍ ଆରୁ
କିନି ଜନା ରଖିଗନି ବାଟେ ମୋର୍ ମସଲା ସବୁ କଡ଼େ କଡ଼ା। ରାନ୍ଧବା କାଣା ଗୋଟେ ଏନ୍ତା ଖରାପ ହେଲେ ମୁଡ୍ ଖରାପ ହେଇଯିସି।
ତାରପରେ ଇନ ଜନା ଦୁଇଟା ମୁଇଁ ପୁଡ଼େଇଥିଲି, ଜନା ଦୁଇଟା ନାଇଁ, ଚାରିଟା ହିଁ ପୁଡ଼େଇଥିଲି। ଚିକେନ୍ ହେଇଯାଇଥିଲା ନା ରେଡ଼ି। ଇନ ଅଙ୍ଗୁର ଥିଲା, ମାନେ ଯେନ୍ଟା ଝଡ଼ଲା ଅଙ୍ଗୁର ଥିଲା, ତ ମୁଇଁ ସେ ଝଡ଼ଲା ଅଙ୍ଗୁରକେ ପାନି ପକେଇ କରି ସେଟାକେ ଧୁଇ କରି ଛାନି କରି କାଢ଼ିଦେମି। ନେଇ ହେଲେ କିନି ଇଟା ଫେର୍ କୁହି ଯିବା ବଲ ତ, ଏନ୍ତା ଝଡ଼ଲାଟା କିନି ତ ହେଥିର୍ଲାଗି କୁହି ଯାଏସି। ତ ମୁଇଁ ସେଟାକେ ଧୁଇ ଧୁଇ କରି କାଢ଼ି କରି ବାହାର କରିଦେମି। ଯେନ୍ଟା ଟିକେ ଖରାପ ଥିବା ସେଟାକେ ମୁଇଁ ଫିକିଦେମି ବଲ ତ। ତ ଇଟାକେ ଫ୍ରିଜରେ ରଖିଦେଇଥିମି, ଖାଇବାରେ କାମ ଦେବା। ଯଦି କେନ୍ ଖାଇବା ତ ଖାଇବା, ନାଇଁ ଖାଇଲେ ମୁଇଁ ଫିକିଦେମି ଫେର୍। ଆର୍ ଲେକିନ୍ ବେଲେ ଦେଖ, ଗୁଟେ ଜିନିଷ୍ ଭଲ୍ ଥିବା ବେଲେ ସେଟାକେ ଫିକବାର୍ ଲାଗି ମନ୍ ନାଇଁ ଲାଗେ, ଲେକିନ୍ ଖରାପ୍ ହେଲା ପରେ ଫିକି ଦେସୁଁ। ଆମେ କିନି ଯେତେବେଲେ ଚଉଲ୍ ଫୁନସୁଁ, 5-10ଟା ଚଉଲ୍ ଯଦି କୁଲାରୁ ଛିଟକି ଯିବା କିନି, ଆମେ ବେଟସୁଁ ଆର୍ ସେଟାକେ ରଖସୁଁ। ହେଁ, ଆପଣମାନେ କରିଛନ୍ କି ନାଇଁ ଯେ, ଲେକିନ୍ ମୁଇଁ ବେଟିଛେଁ ବଲ ତ, ମୁଇଁ ତ ବେଟିଛେଁ। କୁଲାତି ଯେତେବେଲେ ଫୁନସି ମୁଇଁ ତ ଦୁଇଟା ପଡ଼ିଯିବା ବେଲେ, ଲେକିନ୍ ସେଟାକେ ବେଟିଛେଁ, ଲେକିନ୍ ଇବା ଚଉଲ୍ ପଡ଼ିଗଲା ବୋଲିକରି। ଲେକିନ୍ ଭାତ୍ ରାନ୍ଧିକରି ଖୁରି ମାଡ଼େ ଫିକି ଦେସୁଁ ଜାନିଛ, ଲେକିନ୍ ସେତେବେଲେ କିଛି ନାଇଁ ଲାଗି ଯେ ଖୁରି ମାଡ଼େ ଫିକି ଦଉଛୁଁ ବୋଲିକରି। ଲେକିନ୍ ମତେ କିନି ଭାତ୍ ପଖାଲ୍ ଫିକିଲେ ବହୁତ ଖରାପ୍ ଲାଗ୍ସି, ମତେ ବହୁତ ବାଧସି ବି। ଆରୁ ମତେ ବହୁତ ମାନେ ଏନ୍ତା ଲାଗ୍ସି ଯେ କିନି କେଁଥିର୍ ଲାଗି ଇଟା ମନକେ ଫିକୁଛେ ଏକା, ଇଟାର୍ ଲାଗି କେତେ ଆମେ ଦୁଃଖ ପାଇଛୁଁ, କେତେ ତରସିଛୁଁ ବୋଲିକରି ଜାନିଛ। ତାପରେ ଇନ ଜନା ପୁଡ଼େଇ ଦେଲି, ଆରୁ ଜନା ପୁଡ଼େଇ ସାରିଲା ସେନ କିନି ନୁନ୍ ମିର୍ଚା ଟିକେ ଦେଇକରି ଘଷି ଦେମି ଜନାତି, ଭଲ୍ ଲାଗ୍ସି ବୋଲ ତ ନୁନ୍ ମିର୍ଚା ଚାଟ୍ ମସଲା ଦେଲେ। ଆର୍ ଏନ୍ତା କରି ହିଁ ଆମେ ପ୍ରାୟ ଖାଏସୁଁ। ଦେବ୍ କହିଲେ ଯେ ଏନ୍ତା କରି ବନ ବୋଲିକରି, ତାରପରେ କିନି ନେଇଦେଲି। ଦେଖୁଛନି ଆୟୁ କେତେ ଖୁସ୍ ପୁରା ଆଜି। ଇଟା ଇନ ଦୁଇଟା ପଢୁଛନ୍, ଭୁଇଁତି ପଢ଼ରେ ବସିକରି ବୋଇଲେ ପଲଙ୍କ ଦେଖା ବସିକରି ପଢ଼ସନ୍। ଆର୍ ଆଜି କିନି ଆୟୁର୍ ଗୋଡ଼େ କାଣା ଗୁଟେ ବଜେଇ ହେଇଛି, ପୁରା ଖଣିଆ ହେଇଛି। ଆକ୍ଚୁଆଲି ଆଗରୁ ହିଁ ଖଣିଆ ହେଇଛି, ଆଜି ବେଶୀ ଦୁଖଲାକେ କହେଲା। ତାରପରେ କିନି ମୁଇଁ ହେଟା ମେଡ଼ିସିନ ଟିକେ ତାକେ ଲଗେଇଦେନି, ତ ସେ ଶୁଇଲ ଥିଲା ବୋଲ ତ। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରନି, ଦେଖା କରମି ଫିର୍ ଗୁଟେ ଭ୍ଲଗ୍ ଭିଡ଼ିଓରେ। ବାଏ।